ରାଉରକେଲା ସହରରେ ଯାହା ସଚେତନ କରିବା କଥା ବା ଯେତେ ସଚେତନ ରହିବା କଥା, ତାହା କେଉଁଠି ନା କେଉଁଠି ରାଉରକେଲାବାସୀ ହୋଇପାରିଲେ ନାହିଁ। ଏବେ ଆମେ ଡେଲି ମାର୍କେଟ ଅଞ୍ଚଳରେ ରହିଛୁ ଏବଂ ପ୍ରାୟ ଆମେ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେଲାଣି ଆମେ ଡେଲି ମାର୍କେଟ ଅଞ୍ଚଳରେ ରହିଛୁ। ପ୍ରାୟ ଯଦି ଦେଖିବେ ତାହେଲେ 50% ଅଧିକ ଲୋକେ ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଏହା ଫଳରେ ଯେଉଁ ପୁଣି ଥରେ ଯେଉଁ କରୋନା ରିଟର୍ଣ୍ଣ ହେଇଛି ବା କରୋନା ଆଉ ଥରେ ଫେରିଛି ନେଇକି ଯେଉଁ ମନରେ ଆଶଙ୍କା ଦେଖାଦେଇଛି, ରାଜ୍ୟ ସରକାର ଏ ନେଇକି ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଦେଖିବେ ରାଉରକେଲା ସହରରେ ଯଦି କହିବା ପାଖାପାଖି 50% ଲୋକ ମାସ୍କ ପିନ୍ଧୁଛନ୍ତି, ମାନୁଛନ୍ତି ନିୟମ, କିନ୍ତୁ 50% ଲୋକ ମାନୁନାହାନ୍ତି। ଭୟ ତ ନିଶ୍ଚୟ ଥିବ।
ଆଜ୍ଞା, ନିଶ୍ଚିନ୍ତ ଭୟ ଅଛି। ଲୋକଙ୍କ ପୁଣି ସେଇ ପୂର୍ବ ଅବସ୍ଥାକୁ ଏମାନେ ଚିନ୍ତା କରିପାରୁନାହାନ୍ତି ଯେ ଆମେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ଟିକେ ରଖିବା। ସେମାନେ ଭାବୁଛନ୍ତି ଯେ କରୋନା ଚାଲିଗଲା। ନାଇଁ ଆଜ୍ଞା, କରୋନା ଯାଇନି, ପୁଣି ଆଜ୍ଞା ଭୟଙ୍କର କରୋନା ଆସୁଛି। ଆମେ ଯଦି ବର୍ତ୍ତମାନ ସୁଦ୍ଧା ସଚେତନ ନ ହେବା, ତାହେଲେ ଭବିଷ୍ୟତକୁ ବହୁତ ଅସୁବିଧାରେ ପଡ଼ିବା। ତେଣୁ ମୋର ଅନୁରୋଧ ଜନସାଧାରଣଙ୍କୁ, ମାସ୍କ ଟିକେ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ରଖନ୍ତୁ। ତାପରେ ନିଶ୍ଚିନ୍ତ ଭାବରେ ଆମେ ସୁବିଧା ରହିପାରିବା ଆଉ କରୋନା ଆମକୁ ଆଫେକ୍ଟ କରିପାରିବନି। ତେଣୁ ଲୋକମାନଙ୍କ ଏତେ ଅମାନି, ଆମ ପ୍ରଶାସନକୁ ବି ଅନୁରୋଧ କରୁଛି, ପ୍ରଶାସନ ହାଲକା ନେଇଗଲେ ଯେ ବର୍ତ୍ତମାନ ହାଲକା ନେବା କଥା ନୁହଁ। ମୁଁ ବିଶେଷ କରି ରାଉରକେଲା ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରୁଛି ଯେ ଆପଣମାନେ ଟିକେ ଦାୟିତ୍ୱ ନିଅନ୍ତୁ, ସେଇ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ଟିକେ ରହୁ। ତେଣୁ ସମସ୍ତେ ଯଦି ଢିଲା କରିଦେବା, ତାହେଲେ ପୁଣି ଆମକୁ ଆକ୍ରମଣ କରି ପକାଇବ।
ଆପଣ ଜଣେ ସାଧାରଣ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ କହିବାକୁ ଚାହିଁବି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 2020 ମସିହା ଏପ୍ରିଲ 12 ତାରିଖ ଦିନ, ମୋର ପୁରା ଠିକ୍ ଭାବରେ ମନେ ଅଛି, ଏପ୍ରିଲ 12 ତାରିଖ 2020 ମସିହାରେ ପ୍ରଥମ କରୋନା ଚିହ୍ନଟ ହୋଇଥିଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାହା ମଧ୍ୟ ରାଉରକେଲାରୁ ମାତ୍ର 12 କିଲୋମିଟର ଦୂର ବିଶ୍ରା ଅଞ୍ଚଳରୁ ଚିହ୍ନଟ ହୋଇଥିଲେ। ତେବେ କେଉଁଠି ନା କେଉଁଠି ପୁଣି ଥରେ ଯଦି କରୋନା ଫେରେ ତାହେଲେ କେତେ ଭୟାନକ ହେବ। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ ଏସବୁ ଘଟଣା ପୁଣି ଥରେ ଆସିବ। ତେଣୁକରି ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କେବଳ ଯେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସଚେତନ କରାଇବେ ବା ବାରମ୍ବାର ଲୋକଙ୍କୁ ସଚେତନ କରିବେ ତାହେଲେ ଚଳିବ ନାହିଁ। ଆମକୁ ମଧ୍ୟ ଏବେ ଟିକେ ନିଜକୁ ମଧ୍ୟ ସଚେତନ କରିବାକୁ ପଡ଼ିବ। ଯେହେତୁ ଭ୍ୟାକ୍ସିନ୍ ଆସିଛି ସତ, ଭ୍ୟାକ୍ସିନ୍ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନାହିଁ। ଆମକୁ ଆମ ପାଖରେ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ କମ୍ ସେ କମ୍ ଆମକୁ ନିଶ୍ଚିତ ରୂପରେ ତୟାର ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଘରୁ ବାହାରକୁ ବାହାରୁଛନ୍ତି, ଜନଗହଳି ପୂର୍ଣ୍ଣକୁ ସ୍ଥାନକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏସବୁ ନିଶ୍ଚିତ ରୂପେ ମାନିବାକୁ ପଡ଼ିବ।